ଓଡ଼ିଶାର ଅଭିବୃଦ୍ଧିକୁ ନେଇ ପ୍ରଶ୍ନ କରିବା ବିଜେଡି ନେତାଙ୍କୁ ପଡ଼ିଲା ମହଙ୍ଗା। ବିଜେଡି ବିଧାୟକ ଶାରଦା ଜେନାଙ୍କୁ ଉତ୍ତର ମାଧ୍ୟମରେ କଡ଼ା ଜବାବ ଦେଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଶୁକ୍ରବାର ବିଧାନସଭାରେ ଶାରଦାଙ୍କ ପ୍ରଶ୍ନରେ ସେ କହିଥିଲେ, ଓଡ଼ିଶା ପ୍ରଗତି ପଥରେ ଚାଲିଛି। ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧି ହାରଠାରୁ 2 ପ୍ରତିଶତରୁ ଅଧିକ ରହିଛି। ଏହା ସୂଚାଉଛି ଯେ ଓଡ଼ିଶାର ଅର୍ଥନୀତି ଏକ ମଜବୁତ ଅର୍ଥନୀତି। ବିଜୁ ଜନତା ଦଳ 24 ବର୍ଷ ଭିତରେ ଯୋଜନା ଘୋଷଣା କରି ଅର୍ଥ ବରାଦ କରିପାରୁନଥିଲେ। ଏଭଳି ପାଖାପାଖି 50 ଯୋଜନା ଅଛି, ଯାହାକୁ ପୂର୍ବ ବିଜେଡି ସରକାର ଘୋଷଣା କରିଥିଲେ, କିନ୍ତୁ ଏଥିପାଇଁ ଅର୍ଥ ବରାଦ କରିପାରୁନଥିଲେ। ବିଜେପି ସରକାର ଅତିରିକ୍ତ ବଜେଟରେ 17,440 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆମ ସରକାର ଯାହା କହୁଛନ୍ତି ତାହା କରୁଛନ୍ତି। ପ୍ରକୃତରେ ବିଜେଡି ବିଧାୟକ ଶାରଦା ଜେନା ଶୁକ୍ରବାର ଗୃହରେ କହିଥିଲେ ଯେ ଆମେ ଯାହା ଦେଖୁଛୁ, ଚଳିତ ଆର୍ଥିକ ବର୍ଷରେ ଯେଉଁ ବିଭାଗ ପାଇଁ ଯେତିକି ବଜେଟ୍ ଆଗତ ହୋଇଥିଲା, ସେ ଅର୍ଥର ଖର୍ଚ୍ଚ ନୈରାଶ୍ୟଜନକ ଅବସ୍ଥାରେ ଅଛି ଓ ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। ଏ ସରକାର ବର୍ତ୍ତମାନ 1,74,000 କୋଟି ଟଙ୍କା ଋଣ କରି ଏ ବଜେଟକୁ ଉପସ୍ଥାପନ କରୁଛନ୍ତି। ସରକାର ବାହାବା ନେଉଛନ୍ତି ଯେ ଆମେ ବଡ଼ ବଜେଟ୍ କରି ଅଧିକ ଟଙ୍କା ବ୍ୟୟବରାଦ କରୁଛୁ, କିନ୍ତୁ ପ୍ରକାରାନ୍ତରେ ଓଡ଼ିଶାବାସୀ ଋଣାକ୍ରାନ୍ତ ହେଉଛନ୍ତି। ଯେଉଁ ଋଣ ଭାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତ କରିଥିଲେ, ଗୋଟିଏ ଦେବାଳିଆ ବଜେଟରୁ ସବଳିଆ ବଜେଟକୁ ନେଇଥିଲେ। ହେଲେ ଏ ସରକାର ପୁଣି ରାଜ୍ୟକୁ ଦେବାଳିଆ ସ୍ଥିତିକୁ ନେଇଯାଉଛି। ଏହାର କଡ଼ା ଜବାବ ଶାରଦାଙ୍କୁ ଟଙ୍କଧର ତ୍ରିପାଠୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,